ଏଠି ଦେଖିପାରୁଥିବେ, ମୁଁ ସୁଇଟ୍ କର୍ନ ନେଇଛି। ଆପଣ ଚାହିଁଲେ ଫ୍ରୋଜନ୍ ସୁଇଟ୍ କର୍ନ ବି ୟୁଜ୍ କରିପାରିବେ। ଆଉ ଏଠି ମୋର ପୁରା ଗୋଟେ ବଡ଼ କପ୍ ସୁଇଟ୍ କର୍ନ ହେଇଛି। ଗୋଟେ ସୁଇଟ୍ କର୍ନକୁ ମାନେ ମୁଁ ପୁରା ଛଡ଼େଇ ନେଇଛି ଆଉ ସେ ପୁରା ଗୋଟେ ବଡ଼ କପ୍ ମାନେ ସୁଇଟ୍ କର୍ନ ହେଲା। ଆଉ ଆମେ ଆଜି ଗୋଟେ ସୁଇଟ୍ କର୍ନରେ ବହୁତ ବଢ଼ିଆ ସ୍ନାକ୍ସ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁଗୁଡ଼ାକ ସୁଇଟ୍ କର୍ନକୁ ଆମେ ପକାଇ ନେବା। ଏବେ ସୁଇଟ୍ କର୍ନକୁ ପକାଇ ନେଲା ପରେ ଆମେ 1ରୁ 2 ସେକେଣ୍ଡ ପାଇଁ ହିଁ ମାନେ ଗ୍ରାଇଣ୍ଡ କରିବା ଆଉ ବିଲକୁଲ ବି ବେଶୀ ଗ୍ରାଇଣ୍ଡ କରିବାନି, ନଚେତ ଆମର ମାନେ ସୁଇଟ୍ କର୍ନଟା ପୁରା ପାଣି ପାଣି ହେଇଯିବ। ଏବେ ଆମେ କଭର୍ କରିକି ତାକୁ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବା। ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଏମିତି ଗ୍ରାଇଣ୍ଡ କରି ନେଇଛି ଆଉ ମୋର ଗୋଟେ ଗୋଟେ ସବୁ ଏମିତି ଗୋଟା ଗୋଟା ରହିଯାଇଛି। ଏମିତି ରହିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଦେଖିପାରୁଥିବେ, ଏମିତି ହିଁ ପୁରା ଦରଦରା ଗ୍ରାଇଣ୍ଡ ହେବା ଦରକାର ଆଉ ବିଲକୁଲ ବି ବେଶୀ ଗ୍ରାଇଣ୍ଡ କଲେ ପୁରା ପାଣି ହେଇଯିବ। ତାପରେ ଏଠି ଗୋଟେ ବାଉଲ୍ ନେଇଛି। ବାଉଲରେ ଆମେ ଏବେ ପକାଇ ନେବା ଆମର ସୁଇଟ୍ କର୍ନକୁ। ତାପରେ ଦେଖନ୍ତୁ, ଏଠି ମୁଁ ଅଳ୍ପ ନେଇଛି କ୍ୟାପ୍ସିକମ୍, ତାକୁ ଛୋଟ ଛୋଟ କାଟି ନେଇଛି। ତାପରେ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି। ଅଳ୍ପ ଧନିଆ ପତ୍ରକୁ ନେଇଛି କାଟିକି ଆଉ ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି। ଏବେ ଆମେ କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ ଏଇସବୁ ମାନେ ଧନିଆ ପତ୍ର ଆଉ ପିଆଜକୁ ପକାଇ ନେବା, କାହିଁକିନା କ୍ୟାପ୍ସିକମ୍ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ବଟ୍ ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି। ତାପରେ ଏଠି ମୁଁ 3 ସ୍ପୁନ୍ ପକାଇ ନେଉଛି ବେସନ। ତାପରେ ଗୋଟେ ସ୍ପୁନ୍ କିମ୍ବା ଆପଣ ଦେଢ଼ ସ୍ପୁନ୍ ବି ଆଡ଼୍ କରିପାରିବେ କର୍ଣ୍ଣଫ୍ଲୋର୍। ତାପରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ଅଳ୍ପ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, କାହିଁକିନା କଞ୍ଚା ଲଙ୍କା ପଡ଼ିଛି। ତାପରେ ଅଳ୍ପ ଜିରା ଗୁଣ୍ଡ ଆଉ ଅଳ୍ପ ଧନିଆ ଗୁଣ୍ଡ ବି ପକାଇ ନେବା। ତାପରେ ଏଠି ମୁଁ ମାନେ କଞ୍ଚା ଜିରା, ମାନେ ଶୁଖିଲା ଜିରା ଅଳ୍ପ ବି ପକାଇ ନେଇଛି, କାହିଁକିନା ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆଉ ଏଥିରେ ଅଳ୍ପ କରି ପାଉଡ଼ର, ଆପଣ ଯେକୌଣସି କରି ପାଉଡ଼ର ୟୁଜ୍ କରିପାରିବେ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଏଇଟା ଆପଣ ଥରେ ବନେଇଲା ପରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଟେଷ୍ଟ ଲାଗିବ। ଆପଣ ନିଶ୍ଚିତ ରୂପେ ଏଇଟା ଥରେ ବନାନ୍ତୁ ଆଉ ତାପରେ ମୋତେ କମେଣ୍ଟସ୍ ଦ୍ୱାରା ଜଣାଇବେ କି ଆପଣମାନଙ୍କୁ ଏଇଟା କେମିତି ଲାଗୁଛି। ଆଉ ଏବେ ବହୁତ ବଢ଼ିଆ ଭାବରେ ମୁଁ ମିକ୍ସ କରିଦେଇଛି। ଦେଖନ୍ତୁ, ଏମିତି ହିଁ ମିକ୍ସ କରିବା ଦରକାର। ତାପରେ ଏବେ ଗୋଟେ ପ୍ୟାନ୍ରେ ଆମେ ମାନେ ତେଲ ଅଳ୍ପ ପକାଇ ନେବା। ପକାଇକି ଏଇଟା ଗରମ ହେଇଯାଇଛି, ଦେଖିପାରୁଥିବେ। ମୁଁ ଅଲରେଡ଼ି ପ୍ୟାନ୍କୁ ଗ୍ୟାସ୍ରେ ବସାଇ ଦେଇଥିଲି। ତାପରେ ଏମିତି ଏବେ ରାଉଣ୍ଡ ରାଉଣ୍ଡ ସେପ୍, ମାନେ ଏମିତି ଚେପ୍ଟା କରିକି ଆମେ ଏବେ ପକାଇ ନେବା। ତାପରେ ଅଳ୍ପ ତେଲରେ, ନଚେତ ଆପଣଙ୍କୁ ମାନେ ଆଉଥରେ ଆପଣ ଛାଣିଲେ ବି ହେବ, ବଟ୍ ମୁଁ ଏଇଟା ପ୍ୟାନ୍ରେ ଏମିତି ଫ୍ରାଏ କରିଦେବି ଆଉ ବିଲକୁଲ ବି ଛାଣିବିନି। ତାପରେ ଏଠି ମୁଁ ଚାରିଟା ପକାଇ ନେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ହିଁ କେତେ ପୁରା ଟେମ୍ପଟିଂ ଲାଗୁଛି ନା? ବହୁତ ବଢ଼ିଆ ଲୁକ୍ ଆସୁଛି ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିବ। ଆଉ ଗୋଟେ ସାଇଡ଼୍ ମାନେ ହେଲା ପରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଗୋଟେ ସାଇଡ଼୍ ହେଲା ପରେ ଆମେ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଓଲଟି ଯାଉଛି ଆଉ କେତେ ବଢ଼ିଆ ପୁରା ମାନେ କଲର୍ ଆସୁଛି। ସତରେ ଏଇଟା ବହୁତ ବଢ଼ିଆ ଲାଗିବ ଆଉ ଛୁଆମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ସ୍ନାକ୍ସରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରାପୁରି କଲର୍ କେତେ ବଢ଼ିଆ ଦେଉଛି ପୁରା। ଏବେ ବଢ଼ିଆ ଭାବରେ ହେଇଯାଇଛି ଗୋଟେ ସାଇଡ଼୍। ଆଉ ତାପରେ ଟିକେ ଏମିତି ଦୁଇ ପଟ ସାଇଡ଼୍ ଆମକୁ ଫ୍ରାଏ ହେବା ପର୍ଯ୍ୟନ୍ତ ଟିକେ ଆମେ ଭାଜି ନେବା, ଆଉ ଯାହାଦ୍ୱାରା କି ମାନେ ପୁରା କ୍ରିସ୍ପି ରହିବ ସୁଇଟ୍ କର୍ନଟା। ଦେଖିପାରୁଛନ୍ତି ନା, ଦୁଇ ପଟ ସାଇଡ଼୍ କେତେ ବଢ଼ିଆ ପୁରା ହେଇଯାଇଛି। ତ ତାପରେ ଏବେ ଆମେ ତାକୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଏଇଟା ଗୋଟେ ବହୁତ ବଢ଼ିଆ ମଜେଦାର ରେସିପି। ଆପଣମାନେ ଗେଷ୍ଟ ଆସିଲେ ବି ଇଜିଲି ଦେଇପାରିବେ ଆଉ ଏଇଟା ବହୁତ ଜଲ୍ଦି ବି ବନେଇଯାଏ। ଏମିତି ଟିସୁ ପେପର୍ ପକାଇ ନେଇଛି ଆଉ ତାପରେ ଏବେ ଆମେ ତାକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖିଲେ କେତେ ଇଜିଲି ଆମର ଏଇ ରେସିପିଟା ବନିଯାଇଛି ଆଉ ବହୁତ ଇଜି ପୁରା। ତ ଆପଣମାନେ ବି ନିଶ୍ଚିତ ରୂପେ ଘରେ ବନାନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଆଉ ବହୁତ ସଫ୍ଟ ବି ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ମାନେ ହାଫ୍ କରିକି ଦେଖାଉଛି କେତେ ସଫ୍ଟ ବନିଛି। ଆଉ ଆପଣମାନେ ବି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମିଟି ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ ଆଉ ଆଜି ମହାମାୟୀଙ୍କ ପୂଜା ଅଛି।
ଦୁଇ ଜଣ ଯାକର ଫାଷ୍ଟିଂ। ଆଉ ତା ସହିତ ପୂଜା କେମିତି କ'ଣ ହେଉଛି, ସେଗୁଡ଼ାକ ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଗକୁ ମାନେ ପୁରା ପୂଜାର ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ କେବେ ମହାମାୟୀଙ୍କ ପୂଜାଟା ସେୟାର କରିବି। ଆଉ ତାପରେ ତ ଆପଣ ଦେଖିଲେ ରେସିପିଟା ଯେମିତି ଦେଖେଇଲି, ଆଉ ରେସିପିଟା ବହୁତ ଟେଷ୍ଟି। କେମିତି ଥିଲା ରେସିପିଟା?
ବଢ଼ିଆ ଥିଲା, ବଢ଼ିଆ ଥିଲା, ବହୁତ ଟେଷ୍ଟି ରେସିପି। ଆପଣମାନେ ଟ୍ରାଏ କରନ୍ତୁ ଥରେ ଘରେ, ବହୁତ ଇଜି ଅଛି ବି, ବହୁତ ଭଲ ବି ଟେଷ୍ଟ।
ବହୁତ ଇଜି ଆଉ ବହୁତ କମ୍ ଟାଇମ୍ରେ ବି
ସମସ୍ତେ ଲାଇକ୍ ବି କରିବେ।
ବହୁତ କମ୍ ଟାଇମ୍ରେ ବନିଯାଉଛି। ମାନେ ଯଦି ଆପଣ ଗେଷ୍ଟ ବି ଆସୁଛନ୍ତି, ତାହେଲେ ବହୁତ କମ୍ ଟାଇମ୍ରେ ଘରେ ବନେଇକି ଆପଣମାନେ ଦେଇପାରିବେ, ନଚେତ୍ ଘରେ ଛୁଆମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ସେଇଟା ବି ଆପଣମାନେ ବନାନ୍ତୁ। ଆଉ ଆଜି ଲଞ୍ଚରେ ବି କ'ଣ କେମିତି ସବୁ ମାନେ କ'ଣ ସବୁ ଆଇଟମ୍ ହେଇଛି, କାହିଁକିନା ଆଜି ତ ଫାଷ୍ଟିଂ ଯେହେତୁ ବିନା ପିଆଜ ରସୁଣ ସବୁ ହେବ। ଆଉ ଲଞ୍ଚରେ ବି କେମିତି କ'ଣ ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋତେ ଜଣେ ଫ୍ରେଣ୍ଡ କମେଣ୍ଟ ଦେଇଥିଲେ କି ଯେ ଆମ୍ବ ଖଟାର, ମାନେ ମୁଁ ଯେଉଁ ଲାଷ୍ଟ ଭିଡ଼ିଓରେ ଲଞ୍ଚ ଥାଳିଟା ପଠେଇଥିଲି ନା, ତ ସେଇଟାର ଆମ୍ବ ଖଟା ରେସିପି। ତ ମୁଁ ଆମ୍ବ ଖଟା ରେସିପି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସିବି। ଆଉ ସେଇଟା ବହୁତ ଟେଷ୍ଟି, ବହୁତ ୟମି ଥିଲା। ତ ସିଓର ଆପଣମାନଙ୍କ ପାଇଁ ନେଇକି ଆସିବି। ଆପଣମାନେ ଏମିତି କହିଲେ ହିଁ ମାନେ ଆହୁରି ବହୁତ ବଢ଼ିଆ ଲାଗୁଛି। ଗୋଟେ ଗୋଟେ ମାନେ ନୂଆ ନୂଆ ରେସିପି ମାନେ ବନେଇବା ପାଇଁ ଆଇଡ଼ିଆ ବି ମିଳୁଛି ଆଉ ନୂଆ ନୂଆ ରେସିପି ବନେଇବାକୁ ଭଲ ଲାଗୁଛି।
ଆଇଡ଼ିଆ ବି ମିଳୁଛି।
ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି କ'ଣ କେମିତି ସବୁ ଲଞ୍ଚରେ ବନୁଛି, ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆପଣମାନେ ବି ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ ଆଉ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍। ବଟ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲନ୍ତୁନି। ଆଉ ଛୋଟିଆ ଲାଇକ୍ଟେ ତ ନିଶ୍ଚୟ କରନ୍ତୁ, କାହିଁକି ନା
ବଡ଼ ନହେଲେ ବି ଛୋଟିଆଟେ କରିଦିଅନ୍ତୁ।
ଛୋଟିଆ ଲାଇକ୍ଟେ ନିଶ୍ଚୟ କରନ୍ତୁ, କାହିଁକିନା ଭିଡ଼ିଓ କରିବା ଏତେ ଇଜି ନୁହଁ।
ନା ନା, ବହୁତ ଇଜି।
ବହୁତ ଇଜି ନାଇଁ। ଭିଡ଼ିଓ ବନାଅ, ତାପରେ ଏଡ଼ିଟିଂ, ବହୁତ କିଛି କାମ ଥାଏ ଭିଡ଼ିଓ ବନେଇବାଟା। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ ଆଉ ତାପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମହାମାୟୀଙ୍କ ପୂଜା। ଆଉ ଏମିତି ହିଁ ମୁଁ ସବୁ ପୂଜା, ଝୁଣା ବି ଦେଇଛି, ଦୀପ ବି ଦେଇଛି, ଧୂପ ବି ଦେଇଛି। ଆଉ ମହାମାୟୀଙ୍କ ପୂଜା, ମହାମାୟୀଙ୍କ ଫଟୋ ଦେଖିକି ମାନେ ରଖିକି ଆପଣମାନେ ଇଜିଲି ପୂଜା କରିପାରିବେ। ଆଉ ତାପରେ ମୁଗ ଆଉ ଗୁଡ଼ ତ ନିଶ୍ଚିତ, ମାନେ ଭୋଗ ମହାମାୟୀଙ୍କ ପୂଜାରେ ମୁଗ, ଗଜା ମୁଗ ଆଉ ଗୁଡ଼ ହେଉଛି ମେନ୍ ଭୋଗ ତାର। ଆପଣ ଆଉ କିଛି ବି ପୂଜା ନ କରନ୍ତୁ, ବଟ୍ ଅଳ୍ପ ଟିକେ ଗଜା ମୁଗ ଆଉ ଅଳ୍ପ ଟିକେ ଗୁଡ଼ ଦେଇକି ପୂଜା କରନ୍ତୁ ମାଆଙ୍କର। ସେଇଟା ବହୁତ ମାନେ କ'ଣ କହନ୍ତି, ସେ ଭୋଗଟାକୁ ସେ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ମୁଁ ଭୋଗରେ ଗଜା ମୁଗ ଆଉ ଗୁଡ଼, ତା ସହିତ କଦଳୀ ଆଉ ନଡ଼ିଆ ମୁଁ ଏମିତି ସବୁ ପୂଜା କରିଛି। ଆଉ ତାପରେ ଏବେ ବହି ପଢ଼ା ବି ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଚାହୁଁଛନ୍ତି, ମାନେ ଏଟଲିଷ୍ଟ ଉପବାସ ତ କରିବାର ମାନେ ଇଏ ନା, ମାନେ ସେମିତି କିଛି ନାହିଁ ଯେ ଆପଣ ଉପବାସ କରିବା ପାଇଁ ବାଧ୍ୟ, ବଟ୍ ଯେଉଁମାନେ ମାନୁଛନ୍ତି ମହାମାୟୀଙ୍କୁ ଆଉ ସତରେ ଯଦି ମାନେ ଅନ୍ତରର ସହ ଡାକୁଛନ୍ତି, ସେ ନିଶ୍ଚୟ ଆପଣମାନଙ୍କ ଡାକ ଶୁଣିବେ, ମାନେ ମୋର ଯାହା ବିଶ୍ୱାସ ଅଛି ଆଉ ସେଇ ହିସାବରେ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ନିଶ୍ଚିତ ରୂପେ ମାଆଙ୍କୁ ଡାକନ୍ତୁ, ମା ଆପଣଙ୍କର ସବୁ ମନସ୍କାମନା ସତରେ ପୂର୍ଣ୍ଣ କରିବେ। ଆଉ ଏଇଟା ହେଉଛି ଆଳତି ଟାଇମ୍। ମୁଁ ମୋର ପୂଜା ସରିଲା ପରେ ଏମିତି ଆଳତି ବି କରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଗକୁ। ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି ଲଞ୍ଚ ଟାଇମ୍। ପୂଜା ସରିଲା ପରେ ମୁଁ ଲଞ୍ଚ ବି ବନେଇଥିଲି ଆଉ ବହୁତ ଗରମ ଯୋଗୁଁ ମୁଁ ମାନେ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ଆଉ ଯେମିତିକି ଦେଖେଇଲି ଛୁଙ୍କ ପଖାଳ, ତାପରେ ଏଇଟା ହେଉଛି ଦହି ଆଉ ସିଝା ଆଳୁ ଚକଟା। ଏଇଟା ମିକ୍ସ ଭଜା ସବୁ ହେଇଛି, ଆଳୁ, ବାଇଗଣ, ଜହ୍ନି, ଗାଜର ଆଉ ସବୁ ପଡ଼ିକି। ତାପରେ ଏଇଟା ହେଉଛି ଭେଣ୍ଡି ଠୋକଟୋକା ଆଉ ବହୁତ ଟେଷ୍ଟି, କାହିଁକିନା ଏଇଟା ଖାଲି ସେମିତି ଲେମ୍ବୁ ଦେଇକି ମୁଁ ବନେଇଛି ଆଉ ଇଏ ଦେଇନି, ମାନେ କ'ଣ ଯେ ସୋରିଷ ବଟା ବି ଦେଇକି ବନାନ୍ତି, ବଟ୍ ମୁଁ ସେମିତି ବନେଇନି। ଆଉ ଆଜିର ସିମ୍ପଲ୍ ଖାଇବା ଏଇଟା, କାହିଁକିନା ଖରା ଯେହେତୁ ବହୁତ ହେଉଛି, ସେଥିପାଇଁ ଆଜି ଦହି ପଖାଳ ମାନେ ବନେଇ ଦେଇଛି।
ଦେଖନ୍ତୁ, ପଖାଳ ଖାଇ ଚାଲିଲେଣି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ହାଲତ ଖରାପ, କାହିଁକିନା କିଚେନ୍ରୁ ଜଷ୍ଟ ଆସିଲି, ଖିଆପିଆ ସବୁ ସରିଲା। ଆଉ ଏବେ ବାଜିଲାଣି 3ଟା ଟାଇମ୍। ବହୁତ ପୁରା ଝାଳ ହେଇକି ଅଛି ପୁରା, କାହିଁକିନା କିଚେନ୍ରେ ପ୍ରବଳ ଗରମ। ଖିଆପିଆ ସବୁ ସରିଲା, ସରିଲା ପରେ ବାସନ ବି ମାଜିଲି, ସବୁ କାମ ସରିଲା। ଆଉ ଭାବିନେଲି କି ଏଇଠି ଆଜିର ବ୍ଲଗ୍ଟାକୁ ଏଣ୍ଡ କରିଦେବି। ଆଉ ଆଶା କରୁଛି ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।
ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ। ହଁ, ଆଉ ଗୋଟେ କଥା କହି ରଖୁଛି କି ଯେ ଆଗକୁ ଏମିତି ଆହୁରି ଡେଲି ବ୍ଲଗ୍ସ ସବୁ ଆସିବ। ଏବେ ଟ୍ରାଏ କରୁଛି ଡେଲି ଡେଲି ଆପଣମାନଙ୍କୁ ବ୍ଲଗ୍ସ ଦେବା ପାଇଁ। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ବ୍ଲଗ୍ ଆସିବ। ତ ଚାଲନ୍ତୁ, ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ।